ଆଜ୍ଞା, ମୁଇଁ ବୁଲୁ, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଆଜି ଦେଖୁନ୍, ଏଇଟା ମୋର୍ କ୍ଷେତର ଅବସ୍ଥା କାଣା ହେଇଛେ, ଆଗକେ ଆସନ୍, ଆପଣଙ୍କୁ ଦେଖାଉଛେ ମୁଇଁ। ଏଇଟା ଦେଖୁନ୍, ପୁରା ପାଏନ୍ ଜମି ଯାଇଛେ ପୁରା। ଏଇଟା କେତେ ଆଜି ଏତେ ବର୍ଷା ହେଲା, ମାସେ ହେଲା ବର୍ଷା ନାଇଁ ହେଇଥାଇ, ଆଜି ଏତେ ବର୍ଷା। ଦେଖୁନ୍, ଏଇଟା ମୋର୍ କ୍ଷୀରର ଅବସ୍ଥା ଦେଖୁନ୍। ଏଇଟା କ୍ଷୀର ଭାଙ୍ଗିକରି ପୁରା ପାଏନ୍ ନେକେ ତଲକେ ପଲେଇ ଯାଇଛେ, ମାଟ୍ ପାଚି ଯାଇଛେ। ଏଇଟା ପାଇପ୍ ପୁରା ସବୁ ଉଖଡ଼ି ଯାଇଛେ। ଏବେ ଏଇଟା କେନ୍ତା ହିସାବେ ଚୁଟମା ଏଟାକେ ଦେଖୁନ୍। ଏଇଟା ଆଜ୍ଞା ଆମର ପଲା ଗାଡ଼ି, ସକାଲେ ପାନି ବୁନ୍ଦେ ନାଇଁ ଥାଇ, ଜବରଦସ୍ତି ଲୋକ୍ କିନେ ଆସିକରି ପଲା ମାରିଛନ୍ ଏଇଟା ଆରୁ ଯାଇଛନ୍ ବର୍ଷା ହେଲା ଯେ। ଏଟା ଦେଖୁନ୍, ପାନି କେନ୍ତା ଡୁଙ୍ଗେଇଛେ ଦେଖୁନ୍, ଏଇଟା ସବୁଗୁଡ଼ା ପୁରା ଭର୍ତ୍ତି। ଏଇଟା ଦେଖୁନ୍, ଆଜିର ବର୍ଷା କାଣା ନୁକସାନ କରିଛେ ମୋର୍ କ୍ଷେତ୍ରଟା। କାଣା କର୍ମା ଆଜ୍ଞା, ଏଇଟା କଣ? ଯେନ୍ ଆଡ଼େ ଦେଖୁନ୍, ଖାଲି ସମୁଦ୍ର କୂଳ ଦିଶୁଛେ, ନଦୀ ପାନି ଜାଣବାର୍ ବୋଧେ ଉପର ମୁଡ଼େ ବର୍ଷା ହେଇଛେ, ସବୁ ଭର୍ତ୍ତି ହେଇଯାଇଛେ। ଯେନ୍ ଆଡ଼େ ଦେଖିଲେ ଖାଲି ପାଏନ୍ ପାଏନ୍। ଗୋଟେ ଦିନ ଆଗରୁ ଏଇଟା ପୁରା ଶୁଖା ହୋଇଥିଲା, ଜାଣିଲେ। କଳାହାଣ୍ଡିର ଏଇ ଏରିଆରେ ଟୋଟାଲି ବର୍ଷା ନାଇଁ ଥାଇ, ମାତ୍ର ଆଜି ଦେଖୁନ୍, କଣ୍ଟିନ୍ୟୁ 6 ଘଣ୍ଟା 7 ଘଣ୍ଟା ବର୍ଷା ହେଇକରି କି ଅବସ୍ଥା କ୍ଷେତ୍ରଟା। ପୁରା ଅସଫଲ ପାନି ଆଜ୍ଞା, କାଣା କର୍ମା ଏଇଟା। ଏଇଟା ଦେଖୁନ୍, ଏଇଟା ଆମର ପାଏନ୍ ନା, ଏଇଟା ଆମର ଅଧା ଅଛେ। ଇ ଖେତ ଆଡ଼ୁ ପାନି ଆଇସି ଆମ ଖେତ୍କେ। ଏଇଟା ଦେଖୁନ୍। ଏଟା ଆଜି ଏଖା ସକାଳୁ 8 ବଜେ ବର୍ଷା ହେଲା, ତାପରେ ଯାଇକରି ଏତେ ପାଣି ଆସିছে। ଏଟା ଭଗବାନ କରମ ଆଜ୍ଞା, କାହାର ସୌଭାଗ୍ୟ ତ କାହାର ଦୁର୍ଭାଗ୍ୟ। ଯେନ୍ ଜାଗାନେ ପାନି ଫୁଟେ ନେଇଥାଇ, ଆଜି ସେଇଟା ପାନିନେ ଭରପୁର ଏ।